ବୌଦ୍ଧଗଡ଼ ଏନ୍ଏସିର ନିର୍ବାଚନ ଫଳାଫଳ ପ୍ରକାଶ ପାଇଛି। ବିଜେଡ଼ିର ଅଧ୍ୟକ୍ଷ ପ୍ରାର୍ଥୀ ମ୍ରୁତ୍ୟୁଞ୍ଜୟ ମିଶ୍ର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ଗଣେଶ ପ୍ରସାଦ ଅଗ୍ରୱାଲାଙ୍କୁ 1340 ଖଣ୍ଡ ଭୋଟରେ ପରାଜୟ କରିଥିବା ଜଣାପଡ଼ିଛି। ନିର୍ବାଚନ କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ବିଜେଡି ପ୍ରାର୍ଥୀ ମ୍ରୁତ୍ୟୁଞ୍ଜୟ ମିଶ୍ର 4881 ଖଣ୍ଡ ଭୋଟ ପାଇଥିବା ବେଳେ କଂଗ୍ରେସର ଗଣେଶ ପ୍ରସାଦ ଅଗ୍ରୱାଲା 3541 ଖଣ୍ଡ ଭୋଟ ପାଇଥିଲେ। ବିଜେପିର ପ୍ରାର୍ଥୀ ଯୁଗଳ କିଶୋର ସାମଲ 3000 ଖଣ୍ଡ ଭୋଟ ପାଇଛନ୍ତି। ସ୍ୱାଧୀନ ପ୍ରାର୍ଥୀ ଦେଶବନ୍ଧୁ ପଣ୍ଡା 41 ଖଣ୍ଡ, ରଞ୍ଜିତ କୁମାର ପଟ୍ଟନାୟକ 43 ଖଣ୍ଡ, ରେବତୀ ବେହେରା 117 ଖଣ୍ଡ, ଷଷ୍ଠ କୁମାର ପୁରୋହିତ 30 ଖଣ୍ଡ, ଲକ୍ଷ୍ମୀପ୍ରିୟା ପରିଡ଼ା 20 ଖଣ୍ଡ ଓ ନୋଟାରେ 101 ଖଣ୍ଡ ଭୋଟ ପଡ଼ିଥିଲା।